ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମେ ପଳେଇ ଆସିଥିଲୁ ବିଡ଼ିଓଙ୍କ ଅଫିସକୁ। ତାଙ୍କର ଟିକେ ଛୋଟିଆ ଦସ୍ତଖତରେ ଆମର କାମ ପୂର୍ଣ୍ଣ ହେବ। ତ ବିଡ଼ିଓଙ୍କ ଅଫିସରେ ଆସି ଗୁହାରିଆ ପଡ଼ିଥିଲୁ, କାରଣ ସିଏ ତ ଆମ ଅଜା ନୁହଁ ଯେ ଆମ କାମ ଦେଖିକି ପଳେଇ ଆସିବେ। ତ ସେ ତାଙ୍କ କାମ ସାରିକି ଆସିଲେ, ଆମ କାମ ସରିଲା। ଖରାରେ ବୁଲି ଯେଉଁ ମଜା, ହା, ପୁରା ଦେହ ଜଳି ଯାଉଛି। ସୂର୍ଯ୍ୟଙ୍କ ପ୍ରକୋପ ପୁରା ଆଶୀର୍ବାଦ ଆମ ଉପରେ ଅଛି। ଯେତେ ବି ଯାହା ହଉ, ଦାନ୍ତ ଦେଖିବା ସରିବନି, ଦାନ୍ତ ଦେଖାଉଥିଲୁ। ଆଉ ଏଠି କ'ଣ ବିକା ହେଉଛି? ଦହି ପଣା। ପୁଣି ଇଏ ମହାପୁରୁଷଙ୍କ ଫଟୋ। ଇଏ ମହାପୁରୁଷ ସିନା ଜେଲରେ, କିନ୍ତୁ ଭକ୍ତମାନେ ଆଙ୍କର ଛାଡ଼ି ଦେଇ ଯାଇଛନ୍ତି। ଆଉ ଏଠି ପୁରା ଦେଖିପାରୁଥିବେ, ଭକ୍ତଙ୍କ ପୁରା ଖୋଲି ଦେଇଛନ୍ତି, ସାରଥି ଦେବାୟ ନମ। ଆହା, ତ ଡେ 2ର ଇଣ୍ଟର୍ନସିପ୍କୁ ପୁଣି ପଳେଇ ଆସିଲୁ। ଗାଧେଇ ପାଧେଇ ମୁଁ ପୁରା ପଳେଇ ଆସିଛି ସକାଳୁ ସକାଳୁ, କିଛି ଖାଇନି ଆଜ୍ଞା। କ'ଣ କରିବା, ଇଣ୍ଟର୍ନସିପ୍ କାମ ବା। ଏଠି ବି ଆମର ସବୁ ମହିଳାମାନେ, ପୁରୁଷମାନେ ବସି ପଡ଼ିଛନ୍ତି। ଏଠି ମୋ ସାର୍ ବୁଝୁଛନ୍ତି ସିଏମ୍ କିଷାନ କ'ଣ, ପିଏମ୍ କିଷାନ କ'ଣ, ଏଗ୍ରିକଲଚର ଇଣ୍ଟର୍ନସିପ୍ କରୁଛୁ ପରା। ତ ଫାଇନାଲି ଇଣ୍ଟର୍ନସିପ୍ କାମ ସରିଲା ପରେ ଏଠି ହାଏ ବାଏ ଆମେ ହେଉଥିଲୁ, ଫଟୋ ଫଟୋ ଟିକେ ଉଠେଇଦେଲୁ, ସମସ୍ତେ ଭ୍ଲଗ୍ରେ ଟିକେ ହାଏ ବାଏ କରିଦେଲେ। ଚାଲିଗଲୁ ଟିକେ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ କେମିତି ଖାଇବୁନି ଯେ, ଏତେ ଖରାରେ ପରିଶ୍ରମ କରୁଛୁ, ଖଟା ପାଣି ଟିକେ ବାଟରେ ନ ବାଜିଲେ ମନ ଟିକେ ଚଟପଟା ହେବନି। ଚଟପଟା ହେଲେ ସିନା କାମ କରିବୁ। ତ ଡେ 2ର କାମ ସରିଗଲା। ଆସିଗଲୁ ଡେ 3ରେ। ଡେ 3ରେ ହାଇ ବାଏ କରିଦେଲୁ। ଏଠି ମହାଶୟ ମୋତେ ଦେଉଛି ବିସ୍କୁଟ ଖାଇବା ପାଇଁ, ମୋ ଭ୍ଲଗ୍ରେ ଟିକେ ହାଇ ବାଏ କରିକି ଆଉ ଟିକେ ଭଲ କହିବି ବୋଲି। କାହିଁ ଭଲ କହିବି, ଦରକାର ନାହିଁ, ଥାଉ। ନିଜେ ବି ଖାଇଦେଲା। ଏଠି ଆମର ଏଗ୍ରିକଲଚର ଅଫିସ୍ ଦେଖିପାରୁଥିବେ। ଏଠି ଆମର ଶୁଖାଇଛି ତାଳର ସବୁ କ'ଣ ଚୋପା, ତାଳ ଖାଇଦେଇ ଚୋପା ଶୁଖେଇଛନ୍ତି। ଆଉ ଏଠି ଆମର ପରିଶ୍ରମ ଚାଲିଛି ଟିକେ ଫଟୋ ଉଠେଇବା ପାଇଁ, ଦେଖେଇବା ପ୍ରୁଫ୍ ଆମେ ଆସିଥିଲୁ ଇଣ୍ଟର୍ନସିପ୍ କାମ କରିବାକୁ ବୋଲି। ତ କାର୍ଯ୍ୟାଳୟରେ ପଶିଗଲୁ, ଫଟୋ ଉଠା ଉଠି ସରିଗଲା। କାର୍ଯ୍ୟାଳୟରେ ସମସ୍ତେ ଧୀରେ ଧୀରେ ପଶୁଥିଲୁ, କାରଣ କାମ ଆରମ୍ଭ ହେବ। ଏଠି ଆମର ଶୋଇଛନ୍ତି ଭିଲିଆନ। ଓ, ମୋ ବିନା ଅନୁମତିରେ ପଶିଗଲ କିରେ? ତାପରେ ପୁଣି ଇଣ୍ଟର୍ନସିପ୍ କାମ ସରିଲା ପରେ ପୁଣି ଆସିଗଲୁ ଅଲାଜୁକଙ୍କ ଭଳି ଦହି ପାଣି ଟିକେ ପିଇଲୁ। ମାଗେଣା ମିଳିଲେ କ'ଣ ପିଚୁ ଗିଳିଦେବୁ, ମାଗଣା ମିଳୁଛୁ, ଖରାରେ କେତେ ପରିଶ୍ରମ କରୁଛୁ କହିଲେ। ତ ଟିକେ ଚେସ୍ କରିକି ପିଇଦେଲୁ। ପିଇଲା ପରେ ଇଏ ଆମର ମହାଶୟା ଜଗନ୍ନାଥଙ୍କୁ ଦେଖି ଭାରି ଭକ୍ତିରେ ହାତ ଟେକି ଦେଉଛନ୍ତି। ସତରେ ପିଲା ସିନା ଭକ୍ତିଆର ବହୁତ। ତ ପୁଣି ଦେଖିବି ଡେ 4 ଇଣ୍ଟର୍ନସିପ୍। ରହିଲି ଆଜ୍ଞା, ନମସ୍କାର।